ଆପଣ ଯେଉଁ ପିଲାମାନଙ୍କୁ ସବୁ ଭୁବନେଶ୍ୱରରେ ପଢ଼ଉଛନ୍ତି, ଛୁଆ ଯଦି କେହି ଅଛ ରାଗିବନି ରେ। ଭୁବନେଶ୍ୱରରେ ଆପଣ ଦେଖିବେ ଚା ଦୋକାନ କମ୍, ଏଇ ଇଞ୍ଜିନିୟରିଂ କଲେଜ ଗୁଡ଼ା ଆଜ୍ଞା ଅଧିକା। ଇଏ ଯେଉଁ ବାପା ମାଆଙ୍କ ଆଗରେ ଫିଲିଂ, ମୁଁ ଭୁବନେଶ୍ୱରରେ ପଢ଼ିବି, ମୁଁ ଭୁବନେଶ୍ୱରରେ। ବାପା ଭାବୁଛି ମଲା, ତା ବାପର 30,000 ଟଙ୍କା ଇନକମ୍, ତା ପୁଅ ପଢ଼ୁଛି, ମୁଁ କ'ଣ ମୋ କୋଉଠି କ'ଣ କାଣି, ମୋର 45,000, ବେ ତୁ ବି ପଢ଼ିବୁ। ଶଳା ସେ ଛୁଆ ଯାଇକି ସେଇଠି କେହି କ'ଣ କରୁଛନ୍ତି କେହି ଦେଖୁନାହାନ୍ତି। ମାନେ ଭୁବନେଶ୍ୱରରେ ପହଞ୍ଚିଲା ପରେ ତାଙ୍କର ଚାରିଟା ଜିନିଷ ଫାଷ୍ଟ ଟାର୍ଗେଟ୍, ଗୋଟେ ଗାଡ଼ି, ATM card, ଗୋଟେ KTM, ଆଉ ଗୋଟେ ଝିଅ ଅଛି ମାଣ୍ଡୁ, ହଁ ତାକୁ କହୁଛନ୍ତି ମାଣ୍ଡୁ ସେଇମାନେ। ଇଏ ଚାରିଟା ଦେଇ ପାଇଗଲା ପରେ ଆଉ ତ ଜାଣିଥିବ ପାଠ ତାପରେ ଯାହା ହବ। ଗୋଟେ ଛୁଆର ବାପାକୁ ମୁଁ ଗାଁରେ ଯାଇ କହିଲି, ତମ ପୁଅ କ'ଣ ବିୟର ପିଉଛି? ଚପ୍ ମୂର୍ଖ, ଶିକ୍ଷା ଦୀକ୍ଷା ନାହିଁ, ସେଗୁଡ଼ା ଫଳରସ, ଫଳରସ। ଆରେ ବାପା, ସେଗୁଡ଼ା ଭୁବନେଶ୍ୱରରେ ସେ ଯେଉଁଠି ପଢ଼ୁଛି ସେ ସେଇଭଳିଆ ଚଳିବ ନା ଆଉ। ଏଇ ଯେଉଁ ପିଲା ଗୁଡ଼ା 5 ବର୍ଷ ପାଠ ପଢ଼ି ସାରିଲା ପରେ ମୋତେ କହିଲେ ସେଗୁଡ଼ା କ'ଣ କରିବେ, ଦେଶର କ'ଣ ଟେକି ଧରିବେ? ଗୋଟେ କଥା କହୁ ଶୁଣନ୍ତୁ। ଭୁବନେଶ୍ୱରରୁ ଗୋଟେ ଉଡ଼ାଜାହାଜ ନୂଆ, ପୁରା ଫ୍ରେଶ୍ ଉଡ଼ାଜାହାଜ ନୂଆ ତିଆରି ହେଲା, ସେଇଟା ଚେନ୍ନାଇକି ଯିବ। ପ୍ରଥମ ଦିନ ଯାଇକି ମନ୍ତ୍ରୀ ଫନ୍ତ୍ରୀ ତାର ଫିତା ଫିତା କାଟି ଦେଇକି ପଳେଇ ଆଇଲେ। ପ୍ରଥମେ ଯେଉଁ ବସିବେ ସେଥିରେ 180 ଜଣ ବସନ୍ତି। ସେ 180 ଜଣ କାହାକୁ କୁହାଗଲା ନା, ଭୁବନେଶ୍ୱରରେ ଯେତିକି ଇଞ୍ଜିନିୟରିଂ କଲେଜ ଅଛି ସବୁ ଲେକ୍ଚରମାନଙ୍କୁ କହିଲେ ତମେ ଯିବ। ପ୍ରଥମ ଥର ପାଇଁ ସବୁ ମାଗଣାରେ ପାଇକି ଉଡ଼ାଜାହାଜରେ ଯିବେ ଚେନ୍ନାଇ। ସମସ୍ତେ ବସି ଯାଇଛନ୍ତି ଭଦ୍ରଲୋକ। ଉଡ଼ାଜାହାଜରେ ଯିଏ ଯାଇଥିବେ ଆପଣମାନେ ଜାଣିବେ, ଭାରି ସୁନ୍ଦରୀ ସୁନ୍ଦରୀ ଝିଅ ତିନିଟା ଆସିବେ। ଯେତେବେଳେ ଉଡ଼ାଜାହାଜ ଡୋର ଫର ଦେଇକି ଉଡ଼ିବା ଆରମ୍ଭ ହେବ, ତିନିଟି ଝିଅ ପଳେଇ ଆସିବେ। ଏଇ ଅଧା ଟୁକା ତାଙ୍କରି ଚକରରେ ଯାଆନ୍ତି। ସେଇ ଯେଉଁ ତିନିଟି ଝିଅ ପଳେଇ ଆସିବେ, ତମେ ଭାବ ଶଳା ଏଇଗୁଡ଼ା ହିରୋଇନ କାହିଁ କରୁନାହାନ୍ତି। ତାପରେ ସିଏ ଆରମ୍ଭ କରିବେ ରାଣ। ଯିଏ ଯାଇଥିବେ ସତ କଥା କହିବେ। ଫାଷ୍ଟ କହିବେ ସମସ୍ତେ ବସିଗଲେଣି, ଓଡ଼ିଆରେ ମୁଁ କହୁଛି ତାଙ୍କ ଷ୍ଟାଇଲଟା, ବସିଗଲେଣି ଭଲ। ଆଉ ଟିକେ ପରେ ଏ ବେଲ୍ଟ ବାନ୍ଧି ଦିଅନ୍ତୁ ସମସ୍ତେ। ତମେ ଫାଷ୍ଟ ଭାବିବ ଶଳା କୁଆଡ଼େ ବି ଖସି ଖୁସା ଯିବା କି ଆମେ, ବେଲ୍ଟ ବାନ୍ଧିବାକୁ ପଡ଼ିବ। ତାପରେ କହିଲେ ଗୋଟେ ଜାଗାରେ ଉପରକୁ ଉଠିଲା ପରେ ଯଦି ଅକ୍ସିଜେନ୍ ସର୍ଟ ପଡ଼ିବ, ଉପରକୁ ଗୋଟେ ଖୋଳୁପା ଖସି ପଡ଼ିବ, ତାମାନେ ତମର ଫାଟିବା ଆରମ୍ଭ ହେବ। ଏ ଶଳା ତାମାନେ ନିଶ୍ୱାସ ବି ପାଇବ ନାହିଁ। କହିବେ ସେଇଟା ପଳେଇଯିବ। ଆଉ ଯଦି ଟ୍ରେନ୍ ମାନେ ସରି ଇଞ୍ଜିନ୍ ନିଆଁ ନାଗଲା, ଡେଣା ଭାଙ୍ଗଲା, ତମେ ପାଣିରେ ଉଲେଇବା। ତମେ ଫାଷ୍ଟ ଭାବିବ ମୁଁ ଶଳା ପହଁରା ଶିଖି ନାହିଁ, ମରିଯିବି ରେ ସମୁଦ୍ର ଭିତରେ, ସା କ'ଣ ଦିଗ ପାଇବନି। ହଠାତ୍ କହିବେ ତମ ସିଟ୍ ତଳେ ଗୋଟେ ଜ୍ୟାକେଟ୍ ଅଛି, ତାକୁ ଆଣିକି ପିନ୍ଧିଦେବ, ପିନ୍ଧିଦେନେ ଭାସିବ। ଏବେ ଭାସିବ, ସାର୍କ ମାଛ ଖାଇଦେବ, ଭାସିଲେ କ'ଣ ହେବ? ଏମିତି ଡରେଇ ଡରେଇକି ସିଏ ଲେଡ଼ିଜ୍ ତିନିଟା କହିଲେ ସବୁ ସାର୍ମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ କଂଗ୍ରାଚୁଲେସନ୍, ଆପଣ ଜାଣି ଖୁସି ହେବେ, ଏଇ ଉଡ଼ାଜାହାଜଟି ପ୍ରଥମ ଥର ପାଇଁ ଆଜି ଯାଉଛି ଚେନ୍ନାଇ ଏବଂ ଆକୁ ତିଆରି କରିଛନ୍ତି ଆପଣମାନଙ୍କର ଷ୍ଟୁଡେଣ୍ଟ ମାନେ। ଏତିକି ଶୁଣିଲା ପରେ 180 ମାଷ୍ଟରରୁ 179 ମାନେ 179 ଉହ୍ଲେଇଲେ, ଧାଇଁଲେ, ଶଳା ଆମ ଛୁଆ ତିଆରି କରିଛନ୍ତି, ଆମକୁ କହି ନେବେ। ତାଙ୍କ ପଛରେ ମିଡ଼ିଆ ବାଲା ବୁଲେଇଛନ୍ତି, ସାର୍ କ'ଣ ବା ସେଗୁଡ଼ା ଶଳା ଜଳିଯିବ, ସେଗୁଡ଼ା ଭାଙ୍ଗିଯିବ। ସାର୍ ଟିକେ ଶୁଣ, ତମେ ଜାଣିନ ସେ ଡେଣା ଖସିଯିବ, ତମେ ଆମକୁ କୁହନି ନା ଲୋ। ସେ ବାପା କିଏ ଗୋଟେ ବି ରହିଲେ ନାହିଁ, 179 ପଳେଇଲେ। ହଠାତ୍ ଜଣେ କହିଲା ନା ବେ ଗୋଟେ ବୁଢ଼ା ମାଷ୍ଟର ବସିଛି, ସେଇଟା ତାଙ୍କ ହେଡ଼ମାଷ୍ଟର ପ୍ରିନ୍ସିପାଲ ବୋଧେ। କହିଲେ ଚାଲ ସାର୍ଙ୍କୁ ପଚାରିବା। ଆଉ ଆସି କହିଲେ ସାର୍ 179 179 ଜଣ ଫ୍ୟାକୁଲ୍ଟି ପ୍ରଫେସର ପଳେଇଲେ, ଆପଣ ଜଣେ ସିନିୟର ବସିଛନ୍ତି, ଆପଣଙ୍କର ନିଜ ଛାତ୍ରଛାତ୍ରୀ ଉପରେ ଏଇ ଯେଉଁ ବିଶ୍ୱାସ, ୟାର କାରଣ କ'ଣ, ଏତେ ବିଶ୍ୱାସ କେମିତି? ତ ବୁଢ଼ା ମାଷ୍ଟର କହିଲେ ସେମାନେ ସବୁ କ'ଣ କହିଲେ ନା, କିଏ କହିଲା ଡେଣା ଭାଙ୍ଗିଯିବ, କିଏ କହିଲା ଅଧାରୁ ଜଳିଯିବ, ଆଉ ଜଣେ କହିଲା ଦି ଖଣ୍ଡ ହେଇକି ଦି ପଟକୁ ଉଡ଼ିକି ପଳେଇବ। ଆପଣ କ'ଣ କହୁଛନ୍ତି, ଆପଣ ଡରୁନାହାନ୍ତି? ସେ କହିଲେ ନା, ମୁଁ 200% ସିଓର ଏଟା ଷ୍ଟାର୍ଟ ହେବନି, ମାନେ ଏଇଗୁଡ଼ା ଯାଇକି ଦେଶ ସମ୍ଭାଳିବେ। ତେଣୁ ଛାଡ଼ନ୍ତୁ, ଆଉ ଅଧିକା ସମୟ କହିବିନି, ଏତିକି କହି। ବହୁତ ଗରମ ମାଲୁ, ଏତେ ଗରମ ମୁଁ ଜାଣିନଥିଲି। ହେ ଭଗବାନ, ମୁଁ ମୋତେ ଲାଗୁଛି ଖରା ବେଳେ ମୁଁ ଠିଆ ହେଇଛି। ହଉ ଗୀତ ଶୁଣିବା ଆଜ୍ଞା। ଈଶ୍ୱର ବେହେରା ଝିଅ କାହିଁ ସେ ଗୋଟେ ଫିଲ୍ କରିବନି, ମନ ଦୁଃଖ କରିବନି ସେ ଲୋକଟି। ତେବେ ମୁଁ ଆଗେ ଭାରି ଖୁସି ଆଜି ଯେ ଏତେ ସୁନ୍ଦର ଗୁରୁଜନମାନେ ବସିଛନ୍ତି, ଭାଉଜମାନେ ବସିଛନ୍ତି, ମା ମାନେ ବସିଛନ୍ତି। ଯଦି ଆପଣମାନେ କହିବେ ଗୋଟେ ଭଜନ ଗାଇବି, ନା କହୁଛ ଫିଙ୍ଗିଦେବି ମାଇକ୍ରୋଫୋନ ମୁହଁକୁ। ଯୋଉଠି ଠାକୁରଙ୍କ ନାଁ ନିଆ ହେଉଥିବ, ସେ ମା ଶାରଳା ହୁଅନ୍ତୁ, ବିରଜା ହୁଅନ୍ତୁ, ଚଣ୍ଡୀ ହୁଅନ୍ତୁ କି ତାରିଣୀ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ କି ଶିବ ହୁଅନ୍ତୁ, 5 ମିନିଟ୍ ହଉ ପଛେ କାଠେଇକି ଶୁଣିଦେବ ଲୋ ମୋ ଭାଇ, କେଉଁ ଗୋଟେ ବାଟରେ ତା ଗୋଟେ ଭଲ ପ୍ରଭାବ ପକେଇବ।
ତେଣୁ ସର୍ବପ୍ରଥମେ ମା ତାରିଣୀଙ୍କ ପାଇଁ ଗୋଟେ ସୁନ୍ଦର ଭଜନ। ମାଲୋ, ହ୍ୟାଲୋ ହ୍ୟାଲୋ, ଭଲ ଲାଗିଲାନି କି? ତାଳି ଫାଳି ମାରିଲେନି? ଏଇଭଳିଆ ସବୁ ମନ ଦୁଖିଆ କଥା। ଅବଶ୍ୟ ଶୀତ ଦିନ ହେଇଥିଲେ ମୁଁ କହିନଥାନ୍ତି, କାରଣ ଶୀତ ଦିନେ କାହାକୁ ତାଳି ମାରିବା କଥା କହିବା କଥା ନୁହେଁ। ଭାଉଜମାନେ, ଝିଅମାନେ ସବୁ ଡ୍ରେସ୍ ଭିତରେ, ଚାଦର ଭିତରେ ହାତ, ଟୋକାମାନେ ସବୁ ପ୍ୟାଣ୍ଟ ପକେଟରେ ହାତ। ତାଙ୍କୁ ଯଦି କହିବ ତାଳି ମାରିବା ନାହିଁ, ସେ କହିବ ଭାଟ ଶୀତ ନ ପଳା। ଠିକ୍ ହସିବା ଲାଗି ବି କହିବନି ଶୀତ ଦିନେ, କାହିଁକି କହିଲେ ଉଠ ଫାଟେ। ହସିବେ ଗୁଟୁକା ଖାଇଲା ଭଳିଆ, ବେ କ'ଣ ଦୟା କରୁଛ ନା କ'ଣ, ଏମିତି କାହିଁ ହସୁଛ? ତ ଅରୁଆନ୍ନ ଡାଲମା କାର୍ଯ୍ୟକ୍ରମ ସରିଗଲା। ଏବେ ଏଇ ସନ୍ତ୍ରାସବାଦୀମାନଙ୍କ ପାଇଁ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୀତ ଶୁଣିବା ତ ଡାଲମା ନା, ମୁଁ କହିଲି ଅରୁଆନ୍ନ ଡାଲମା ସରିଲା, ପୁଣି ଡାଲମା। ବର୍ତ୍ତମାନ ଔରାଇତାଟେ ହବ, କୁଞ୍ଜବନ ସୁନ୍ଦରଟେ ହବ, ତାପରେ ତେଲ ପାଣି ଜିନିଷ ନିଶା ନିଶା ରାତି ଟିକେ କରିବା। ରେଡ଼ି ଦେ। ତ ସର୍ବପ୍ରଥମେ ବିଦଗ୍ଧ ଯୁବବନ୍ଧୁଙ୍କ ପାଇଁ ଏବେର ସୁପରହିଟ୍ ଟ୍ରେଣ୍ଡିଂ ଗୀତ ଔ ରାଇତାଲୋ ଔ ରାଇତା କେବେ ତୋର ହେବି ସେଇଟା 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 ସେଇଟା। ଏଇଟା ଯେଉଁମାନେ ଜାଣିଥିବେ କହିବେନି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଏଇଟା ସବୁ ଜାଗାରେ କହେ। ଏଇ ଯେଉଁ ମାଇକ୍ରୋଫୋନଟାରେ ଆଗରୁ 20-25 ବର୍ଷ ତଳେ ଗୋଟେ ତାର ନାଗୁଥିଲା, ମନେ ଅଛି? ମନେ ଲମ୍ବା ତାର। ମୁଁ ନା ମୁଁ ବୁଝେଇ ଦେଉଛି। 20 ବର୍ଷ ତଳେ ଯେତେବେଳେ ତାର ନାଗୁଥିଲା, ସେତେବେଳେ ମେଲୋଡ଼ି କେମିତି କରୁଥିଲେ, ଖାଲି ତାର ନଗା ଟାଇମଟା ମନେ ପକେଇବା ନାଗି। ଭାଇ ଟିକେ ଇକୋ ଦେଲେ। ହ୍ୟାଲୋ, ମୁଁ ଯାଉନି ଲୋ ଭାଇ, କାହିଁ ପାଟି କରୁଛ? ହଁ ରେଡ଼ି। ହ୍ୟାଲୋ, ଜବର ଜବର ସାଉଣ୍ଡ ତାର ଏଇଟା। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ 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 पंचुआ। तापर पंचुआ। नफरत की दुनिया को छोड़ के खुश रहना। ये जो ना कहला तारटा सन्धिरे ना कहला खुश रहना मेरे, ମନେ ପଡ଼ିଲା। ସେତେବେଳେ ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ ମୋତେ କହିବେ, ପପୁ ଯାଉଛୁ 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହେବ ନାହିଁ। ସେ 10 ମିନିଟ୍ କହିଛନ୍ତି, ସମ୍ଭାଳିଲେ 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ। ମାନେ ଆଜି ବଟମଙ୍ଗଳା ଯାତ୍ରା କମିଟି ପଞ୍ଚୁପଲ୍ଲୀ ଯେଉଁ ଟିକରପଡ଼ାକୁ ମୁଁ ଆସିଛି, ସେଥିପାଇଁ ଏ କମିଟିର ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ମୋତେ ଯେଉଁ ଡାକିଛନ୍ତି ବିଶୁ ଚୌଧୁରୀ ଭାଇ, ତାଙ୍କର ମେଡ଼ିସିନ ଷ୍ଟୋର ଅଛି, ଗାର୍ମେଣ୍ଟ ଷ୍ଟୋର ଅଛି, ସେଠି ଆପଣ ଯାଇକି ଲୁଗାପଟା କିଣି ପାରିବେ ଏବଂ ଚଡ଼ି ଗଞ୍ଜି ମଧ୍ୟ ସେଠାରେ। ଏମିତି 3 ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ତୋତେ କୁହା ହେଇଥିଲା 10 ମିନିଟ୍ ଗପିବା ନେଇ। ମୋର ମନେ ପଡ଼ିବ ସେତେବେଳେ ମୁଁ ହଁ କହିକି ପଳଉଥିଲି। ଏବେ ପଚାରନ୍ତୁ କିଳା କ'ଣ, ପଚାରନ୍ତୁ କ'ଣ ଦୌଡ଼ି ନାହିଁ, ପଘା ଖଣ୍ଡକ ସେ ଛିଡ଼େଇ ଦେଇଛନ୍ତି। ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମହତ ଆପେ ରଖି ଯେଉଁ ଭଦ୍ରାମୀରେ ଯାଉଛୁ ସେ ଭଦ୍ରାମୀରେ ପଳେଇ ଆସିବୁ। ତୁ ଏକିଟିଆ କଳାକାର ନୁହେଁ, ତୋ ଭଳିଆ 75 ଆହୁରି ପଛଆଡ଼େ ବସିଛନ୍ତି, ଦୈତାରୀ ପଣ୍ଡାର ଇଏକୁ ତୁ ସରି ନୁହେଁ। ତ ମୁଁ ସେଇଥିପାଇଁ କହିଲି ଆସୁଛି, ନମସ୍କାର। ଯିବିନି, ଯିବିନି, ଯିବି। ନାଟକ ନଉ ମୋର କ'ଣ ଭାସିଗଲା? ତମେ 250 ଟଙ୍କା ଟିକେଟ୍ ଦେଇଛ, ନାଟକ ନାଗି ମୋ ନାଗି ନୁହଁ, ମୋର କିଛି ନାହିଁ। ତେବେ ବର୍ତ୍ତମାନ ଆଉ ଏଇଟା ସେତେବେଳେ ପାଖରୁ କ'ଣ ମୁଁ ସିଧା ବାଳ ଦେଉଥିଲି ନା କ'ଣ? ଗାଇଲି କୁଞ୍ଚୁ କୁଞ୍ଚିଆ ବାଳ। ଏଗୁଡ଼ା ଅତି ଅତି ବାଜେ ପିଲା ଯେଉଁ କହନ୍ତିନି, ଶୁଣୁଛ ନାଚୁଛ ପୁଣି କହୁଛ ଆଉ ଥରେ।